ଏପ୍ରିଲ ପହିଲାରୁ ଆଉ କାମ କରିବନି ୟୁପିଆଇ। ଏପରି ଏକ ବଡ଼ ନିଷ୍ପତ୍ତି ନେଇଛି National Payment Corporation of India ବା ଏନପିସିଆଇ। ମୋବାଇଲ ନମ୍ବର ଗୁଡ଼ିକରେ ବନ୍ଦ ହୋଇଯିବ ୟୁପିଆଇ ସେବା, ଯାହା କିଛି ୟୁପିଆଇ ୟୁଜର୍ସଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏଠି ଆମେ କିଛି ୟୁଜର୍ସଙ୍କ କଥା ଏଇଥିପାଇଁ କହୁଛୁ, କାରଣ ସବୁ ମୋବାଇଲ ନମ୍ବର ନୁହେଁ, କିଛି ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବର ଗୁଡ଼ିକରେ ଏହି ସେବା ଏପ୍ରିଲ ପହିଲାରୁ ବନ୍ଦ ହେବାକୁ ଯାଉଛି। ତେବେ କେଉଁ ମୋବାଇଲ ନମ୍ବରରେ ୟୁପିଆଇ ସେବା ବନ୍ଦ ହେବ, ଏଭଳି କଠୋର ନିଷ୍ପତ୍ତି କାହିଁକି ନେଲା ଏନପିସିଆଇ, କେଉଁ ୟୁଜର୍ସ ଏଥିରେ ଅସୁବିଧାର ସମ୍ମୁଖୀନ ହେବେ, ଏହାକୁ କେମିତି ରୋକାଯାଇପାରିବ, ଉଭୟ ପ୍ରୋବଲେମ ଏବଂ ସଲ୍ୟୁସନ ବିଷୟରେ ଆମେ ଏହି ଭିଡିଓରେ କଥା ହେବା। ତେଣୁ ଭିଡିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗ ସହ ତାଳ ଦେଇ ଲୋକେ ଆଗକୁ ବଢ଼ୁଥିବା ବେଳେ କ୍ରମଶଃ ନଗଦ କାରବାର ହ୍ରାସ ପାଇବାରେ ଲାଗିଛି। ଏବେ ଚା ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ହୋଲସେଲ୍ ପାଇକାରୀ ଦୋକାନ ପର୍ଯ୍ୟନ୍ତ ସବୁଠି ୟୁପିଆଇ ମାଧ୍ୟମରେ ନେଣଦେଣ ଚାଲିଛି। ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଭଳି ଏକାଧିକ ପେମେଣ୍ଟ ସେବା ପ୍ରଦାନକାରୀ ଆପ୍ଲିକେସନ ମାଧ୍ୟମରେ ସାଙ୍ଗସାଥି ପ୍ରିୟଜନଙ୍କ ନିକଟକୁ ଚୁଟକିରେ ଟଙ୍କା ପଠାଇ ଯାଇପାରୁଛି କିମ୍ବା ସେମାନଙ୍କ ନିକଟରୁ ଟଙ୍କା ଗ୍ରହଣ କରାଯାଇପାରୁଛି ସିଧା ବ୍ୟାଙ୍କ ଆକାଉଣ୍ଟକୁ। ହେଲେ ଡିଜିଟାଲ ସେବାରେ କାମ ଯେତିକି ସରଳ, ସେଥିରେ ଠକେଇର ଶିକାର ହେବାର ସମ୍ଭାବନା ମଧ୍ୟ ସେତେ ଅଧିକ। ତେଣୁ ସାଇବର ଠକେଇକୁ ଏଡ଼ାଇବା ପାଇଁ ଏକ କଠୋର ନିଷ୍ପତ୍ତି ନେଇଛି ଏନପିସିଆଇ। ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକରେ ୟୁପିଆଇ ସେବାକୁ ହଟାଇବାକୁ ସମସ୍ତ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛି National Payment Corporation of India। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ନିଷ୍କ୍ରିୟ ମୋବାଇଲ ନମ୍ବର କ'ଣ ଏବଂ ଏନପିସିଆଇ ଏମିତି କାହିଁକି କରୁଛି? ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ସେମାନଙ୍କର ନମ୍ବର ପରିବର୍ତ୍ତନ କଲେ କିମ୍ବା ଲମ୍ବା ସମୟ ପର୍ଯ୍ୟନ୍ତ ନମ୍ବରକୁ ବ୍ୟବହାର ନ କଲେ ବି ସେମାନଙ୍କର ୟୁପିଆଇ ଆକାଉଣ୍ଟ ଗୁଡ଼ିକ ପ୍ରାୟତଃ ସକ୍ରିୟ ରହିଥାଏ। ସରଳ ଭାଷାରେ କହିବାକୁ ଗଲେ, ଆପଣଙ୍କ ପାଖରେ ଦୁଇଟି ଫୋନ୍ ସହ ଦୁଇଟି ନମ୍ବର ଅଛି। ଗୋଟିଏ ଆପଣଙ୍କର କଲ୍, ଇଣ୍ଟରନେଟ୍ ଏବଂ ଦୈନନ୍ଦିନ କାମ ପାଇଁ ବ୍ୟବହାର କରୁଛନ୍ତି ଏବଂ ସମୟ ସମୟରେ ନିୟମିତ ଭାବେ ରିଚାର୍ଜ କରୁଛନ୍ତି। ଅର୍ଥାତ୍ ଆପଣଙ୍କ ଏହି ଫୋନ୍ ଆକ୍ଟିଭ ବା ସକ୍ରିୟ ଅଛି, କିନ୍ତୁ ଏହି ନମ୍ବର ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିନାହାନ୍ତି କିମ୍ବା ୟୁପିଆଇରେ ବ୍ୟବହାର କରୁନାହାନ୍ତି। ସେହିପରି ଅନ୍ୟ ନମ୍ବରଟିକୁ ଆପଣ ନିଜ ଫୋନ୍ରେ ପକାଇଛନ୍ତି ସତ, କିନ୍ତୁ ଦୀର୍ଘ ଦିନ ହେବ ଏହାକୁ ରିଚାର୍ଜ ନ କରିବା କାରଣରୁ ଏହା ନିଷ୍କ୍ରିୟ ହୋଇଯାଇଛି। ଏଥିରେ କୌଣସି କଲ୍ କିମ୍ବା ଏସ୍ଏମ୍ଏସ୍ ସେବା ପାଇପାରୁନାହାନ୍ତି, କିନ୍ତୁ ଏଥିରେ ୟୁପିଆଇ ସକ୍ରିୟ ରହିଛି। ନିଷ୍କ୍ରିୟ ଥିବା ଏହି ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ୟୁପିଆଇ ଆଇଡି ସହ ଲିଙ୍କ ଥିବାରୁ ଏଥିରେ ଟଙ୍କା ନେଣଦେଣ ହୋଇପାରୁଛି। ଏଭଳି କ୍ଷେତ୍ରରେ ନିଷ୍କ୍ରିୟ ଥିବା ଏହି ନମ୍ବରଟିକୁ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ହଟାଇବାକୁ ଏନପିସିଆଇ ନିର୍ଦ୍ଦେଶ ଦେଇଛି, କାରଣ ଏହାଦ୍ୱାରା ଅନଲାଇନ୍ ଠକମାନେ ଫାଇଦା ଉଠାଇଥାନ୍ତି। ବେଳେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ନମ୍ବର ବ୍ୟବହାର ନହେଲେ ଟେଲିକମ୍ ସଂସ୍ଥାମାନେ ଏହାକୁ ଅନ୍ୟ ଜଣଙ୍କୁ ପ୍ରଦାନ କରିଦେଇଥାନ୍ତି, କିନ୍ତୁ ଏଥିରେ ୟୁପିଆଇ ଆକ୍ଟିଭ୍ ଥିବାରୁ ଏହା ସାଇବର ଠକେଇର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ତେଣୁ ଏହାକୁ ରୋକିବା ପାଇଁ ଏନ୍ପିସିଆଇର ନିର୍ଦ୍ଦେଶ ଅନୁଯାୟୀ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ବ୍ୟାଙ୍କ ଓ ପେମେଣ୍ଟ ଆପ୍ ଏବେ ୟୁପିଆଇ ସିଷ୍ଟମରୁ ନିଷ୍କ୍ରିୟ ନମ୍ବରଗୁଡ଼ିକୁ ହଟାଇବେ। ତେବେ ଏସବୁରୁ ବର୍ତ୍ତିବେ କେମିତି? କ'ଣ କଲେ ଆପଣ ବିନା ବାଧାରେ ୟୁପିଆଇ ସେବାର ଲାଭ ଉଠାଇ ପାରିବେ? ବ୍ୟାଙ୍କ ଏବଂ ପିଏସ୍ପି ଗୁଡ଼ିକ ଥର ଥର କରି ନିଷ୍କ୍ରିୟ ଥିବା ମୋବାଇଲ ନମ୍ବରଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏହାକୁ ହଟାଇବେ। ହଟାଇବା ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଉପଭୋକ୍ତାମାନଙ୍କୁ ଏ ସଂକ୍ରାନ୍ତୀୟ ସୂଚନା ମେସେଜ ମାଧ୍ୟମରେ ପ୍ରଦାନ କରାଯିବ। ବ୍ୟାଙ୍କର ଚେତାବନୀ ସତ୍ତ୍ୱେ ଯଦି କୌଣସି ମୋବାଇଲ ନମ୍ବର ନିଷ୍କ୍ରିୟ ରହେ, ତେବେ ଠକେଇକୁ ରୋକିବା ପାଇଁ ଏହାକୁ ୟୁପିଆଇରୁ ତାଲିକାରୁ ହଟାଯିବ। ତେଣୁ ବ୍ୟବହାରକାରୀମାନେ ସମୟସୀମା ପୂର୍ବରୁ ସେମାନଙ୍କର ମୋବାଇଲ ନମ୍ବରକୁ ଅପଡେଟ୍ କରି ସେମାନଙ୍କର ୟୁପିଆଇ ଆକ୍ସେସ୍ ପୁନଃ ସ୍ଥାପିତ କରିପାରିବେ। ଅର୍ଥାତ୍ ନିଷ୍କ୍ରିୟ ଥିବା ମୋବାଇଲ ନମ୍ବରକୁ ତୁରନ୍ତ ହଟାଇ ସକ୍ରିୟ ମୋବାଇଲ ନମ୍ବର ସହ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରାନ୍ତୁ। ୟୁପିଆଇ ସହ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ସହ ସକ୍ରିୟ ମୋବାଇଲ ନମ୍ବର ଲିଙ୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏପ୍ରିଲ 1 ତାରିଖ ପୂର୍ବରୁ ନିଜର ନିଷ୍କ୍ରିୟ ଥିବା ମୋବାଇଲ ନମ୍ବରକୁ ତୁରନ୍ତ ହଟାଇ ନୂଆ ନମ୍ବର ସହ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ୟୁପିଆଇ ସେବା ନିବୃତ୍ତରୁ ବଞ୍ଚନ୍ତୁ। ଆଉ ଆମର ଏହି ଭିଡ଼ିଓଟିକୁ ନିଜ ପାଖରେ ସୀମିତ ନ ରଖି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ନିଜର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।